ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଗୁରୁମାନଙ୍କୁ ପ୍ରଣାମ ଜଣାଇ ଆଜିର କ୍ଲାସ୍ଟି ଆରମ୍ଭ କରୁଛି। ଆଶା କରୁଛି ଗୁରୁଙ୍କ ଆଶୀର୍ବାଦ ସର୍ବଦା ଆପଣମାନଙ୍କ ସାଥିରେ ଥିବ। ତ ଆସନ୍ତୁ, କାଳ ବିଳମ୍ବ ନକରି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ସମ୍ପର୍କରେ ଆଲୋଚନା କରିବା। ତ ପିଲାମାନେ, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଏହା ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଅଟେ। କେଉଁ କ୍ଲାସ୍ର ପିଲାମାନଙ୍କ ପାଇଁ? ସପ୍ତମ ଶ୍ରେଣୀ, ଓଡ଼ିଆ ମିଡ଼ିୟମ୍। ଠିକ୍ ଅଛି। ଆଜିର ଯେଉଁ ଆଲୋଚ୍ୟ ପ୍ରସଙ୍ଗଟିଏ ରହିଛି ସାହିତ୍ୟ। ଆଜି ଆମେ ପଢ଼ିବା କାଠରୁ ଭାତ, ଘାସରୁ ଦୁଧ ଏବଂ ବାୟୁରୁ ଚିନି। ଏହି ବିଷୟଟି ସମ୍ପର୍କରେ ଧାରଣା ପାଇବା ପୂର୍ବରୁ ଆମେ ଲେଖକଙ୍କ ପରିଚୟ ସମ୍ପର୍କରେ କିଛି ଜାଣିବା। ଲେଖକ ହେଉଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ତ ତାଙ୍କ ପରିଚୟ ଆମେ ଜାଣିବା। ପିଲାମାନେ, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛ କିମ୍ବା ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ବଟନ୍ଟିରେ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ କିଛି ଶିଖାଇବା ପାଇଁ ଚେଷ୍ଟା କରିଥାଏ, ତେଣୁ ହୃଦୟର ସହିତ ଲାଇକ୍ କରିଦିଅନ୍ତୁ। ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର ମଧ୍ୟ କରିଦିଅନ୍ତୁ। ଦେଖିବା, ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ରସାୟନ ଶାସ୍ତ୍ରର ଜଣେ ପ୍ରବୀଣ ଅଧ୍ୟାପକ। ରସାୟନ ବିଜ୍ଞାନର ଜଣେ ଅଧ୍ୟାପକ କିଏ? ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ଜଣେ ବୈଜ୍ଞାନିକ ଭାବେ ତାଙ୍କର ଅଭିଜ୍ଞତାକୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ଏ ଯେଉଁ କାଠରୁ ଭାତ, ଘାସରୁ ଦୁଧ ବା ବାୟୁରୁ ଚିନି, କ'ଣ ସାଇନ୍ସ ସମ୍ପର୍କ ଅଛି ନା ନାହିଁ ପିଲାମାନେ? ବୈଜ୍ଞାନିକ ସମ୍ପର୍କ ଅଛି। ତ ତାଙ୍କର ପ୍ରତ୍ୟେକ ସାହିତ୍ୟ ଲେଖାରେ ବିଜ୍ଞାନର ଭିତ୍ତି ରହିଛି, ବିଜ୍ଞାନର ତତ୍ତ୍ୱ ରହିଛି। ସେ ବିଜ୍ଞାନ ଉପରେ ହିଁ ଲେଖନ୍ତି। ତାଙ୍କର ସାହିତ୍ୟ ପଢ଼ିବ ପିଲାମାନେ, ବିଜ୍ଞାନର ରହସ୍ୟ ହିଁ ପାଇବ। ତ ଏଇଟା ବି ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ ସାହିତ୍ୟିକ ବିଷୟଟିଏ। ତ ଆମେ ପଢ଼ିବା, ଯେତେବେଳେ ଡିପଲି ଆଲୋଚନା କରିବା, ତୁମେ ଜାଣିପାରିବ ଏଇଠି ବିଜ୍ଞାନର କଥା ରହିଛି। ଆଚ୍ଛା, ସେ କ'ଣ କ'ଣ ତାଙ୍କର କୃତି ରହିଛି ଦେଖିବା। ସେଗୁଡ଼ିକ ମଧ୍ୟରେ ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି ଉପନ୍ୟାସ, ତାପରେ ଉଡ଼ନ୍ତା ଥାଳିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର ଆଦି ଗଳ୍ପ ଖୁବ୍ ଆଦର ଲାଭ କରିଛି। ତ ଏଇ ସିଏ ରଚନା କରିଛନ୍ତି। ଏହି ପ୍ରବନ୍ଧଟିରେ ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ କରାଯାଇଛି। ତ ବର୍ତ୍ତମାନ ସମାଜ ଅନୁସାରେ ଏବଂ ଆମର ଆବଶ୍ୟକତା ଅନୁସାରେ ଯେଉଁ ଆମେ ଜିନିଷ ଆମେ ଲାଭ କରୁ ବା ଦରକାର କରୁ। ପ୍ରଥମେ ଆମେ ସୁରେଇରେ ପାଣି ପିଉଥିଲୁ ଖରାଦିନରେ। ତ ଧୀରେ ଧୀରେ ଆମର ଆହୁରି ଥଣ୍ଡାର ଆବଶ୍ୟକତା ହେଲା, ଆମେ କ'ଣ କଲେ? ଫ୍ରିଜ୍ କଲେ, ଏସି କଲେ, କୁଲର୍ କଲେ, ହଁ ନା ନାଇଁ ପିଲାମାନେ? ତ ଆଗରୁ ଆମେ ପ୍ରାକୃତିକ ପବନ ହାୱା ଖାଉଥିଲେ। ଧୀରେ ଧୀରେ ହାତ ପଙ୍ଖା ହେଲା, ଟେବୁଲ୍ ପଙ୍ଖା ହେଲା, ଷ୍ଟାଣ୍ଡ ପଙ୍ଖା ହେଲା, ତ ବିଭିନ୍ନ ଭେରାଇଟି ଭେରାଇଟି ପଙ୍ଖା ହେଲା, ଏସି ହେଲା, କୁଲର୍ ହେଲା। ଆମର ଆବଶ୍ୟକତା ଅନୁସାରେ ବିଜ୍ଞାନ ଉଦ୍ଭାବନ କଲା। ତ ସେଇ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ ଉପରେ ଏଇ ଟପିକ୍ଟିଏ ଲେଖା ହେଇଛି। ଦେଖ, ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ଆଶଙ୍କା ରହିଛି, ତାର ସମାଧାନ କରିବାକୁ ବୈଜ୍ଞାନିକମାନେ କିପରି ଗବେଷଣା ଜାରି ରଖିଛନ୍ତି, ତାହା ଏଥିରେ ବର୍ଣ୍ଣିତ ହୋଇଛି। ତୁମେ ଜାଣିଛ, ବର୍ତ୍ତମାନ ଜନସଂଖ୍ୟା ବଢ଼ିଯାଉଛି। କରୋନାରେ ତ ଜନସଂଖ୍ୟା କମିଗଲାଣି ଆଉ ନାଇଁ କିରେ? ତ ଏଇଟା ଜନସଂଖ୍ୟା ବଢ଼ି ଚାଲିଛି। ତ ଖାଦ୍ୟ ପାଇଁ କ'ଣ ହେବ ପିଲାମାନେ? ଧରାଯାଉ 50 ଜଣଙ୍କର ଖାଦ୍ୟ ଅଛି, ସେଠି 150 ଜଣ ଲୋକ ଅଛନ୍ତି, ତାହେଲେ କ'ଣ ହେବ ପିଲାମାନେ? ଖାଦ୍ୟ କୁଳେଇବ କି? ସଫିସିଏଣ୍ଟ ଖାଦ୍ୟ ହେବ? ଆରେ ହେବ ନା ନାହିଁ? କମେଣ୍ଟସରେ ଜଣାଅ। ହେବନି। ତାହେଲେ ତ ସେତିକି ପରିମାଣର ଖାଦ୍ୟ ଦରକାର। ଏବଂ ଆମେ ଯେଉଁ ମଣିଷ ଘର କୋଠାବାଡ଼ି କରିସାରିଲେଣି, ଜମିବାଡ଼ି କ୍ଷେତ ଆଉ ରଖିନାହିଁ। ରଖିଲେ ସିନା ଆମେ ସେଥିରେ ଚାଷ କରିଥାନ୍ତେ। ତ ଚାଷବାସ ଆଉ ନାହିଁ। ଟଙ୍କେ କିଲୋ ଚାଉଳ ଖାଉଛେ, ଘରେ ଶୋଉଛେ। କାମ ଦାମ ମୂଲିଆ ଗୋଟେ ଡାକତେ ଯିବ ନା ପିଲାମାନେ, ଆସ୍ତେ ଖୋଜିବେନି, ହଁ ଯିବା, ହଁ ଯିବା। ତ ଚାଷବାସ ତୁମେ କେମିତି ହେବ? ଲୋକମାନେ କର୍ମଠ ହେଲେ ସିନା ଚାଷବାସ ହେବ, ଉଦ୍ୟୋଗୀ ହେଲେ। ଆଉ ଯଦି ଲୋକମାନେ ଉଦ୍ୟୋଗୀ ହେବେନି, ସଚେତନ ହେବେନି, କେମିତି ଚାଷବାସ ହେବ? ତ ତାର ବିକଳ୍ପ ସମାଧାନ ବୈଜ୍ଞାନିକମାନେ କେମିତି କାଢ଼ିଛନ୍ତି ଦେଖିବା। ତାହା ଏଇ ବିଷୟରେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଲାଇକ୍ କରିଦିଅ ପିଲାମାନେ। ଯେତେ ଜଣ ପିଲା ଦେଖୁଛ ନା, ହୃଦୟର ସହିତ ଭଲ ପାଇବା ଦିଅ, ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି, ଯିବା ପିଲାମାନେ। ରସାୟନବିତ୍ ମାନଙ୍କ ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇ ଉଠିଥାଏ। ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟାଏ ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ଆଚ୍ଛା ପିଲାମାନେ, ତ କ'ଣ ବୁଝିଲ? କିଛି ତ ବୁଝିହେଲା ନାହିଁ। ଦେଖିବା, ଟପିକ୍ରୁ ବୁଝିବା ନା ଆମେ ଖାଲି ରିଡ଼ିଂ ମାରିଲେ ହେବ? କାଠରୁ ଭାତ। ତ ପିଲାମାନେ, ଭାତଟା ତୁମର ସାଧାରଣତଃ କେଉଁଠୁ ଆସେ? ଧାନରୁ ଆସେ। ଆଚ୍ଛା, ଧାନଟା ନା ପିଲାମାନେ, ସିରିଏଲି କୁହରେ, ସିରିଏଲି। ତୁମର ଭାତଟା ଆଇଲା ଚାଉଳରୁ। ଚାଉଳରୁ ତିଆରି ହେଲା ଭାତ। ସେଇ ଚାଉଳଟା କେଉଁଠୁ ହେଲା? ଧାନରୁ। ଧାନଟା କେଉଁଠି ହେଲା? ଧାନ ଗଛ। ଧାନ ଗଛଟା କାହା ଉପରେ ଆଧାରିତ? ମାଟି। ମାଟି ଉପରେ ଆଧାରିତ। ତ ସବୁରି ମୂଳରେ କିଏ ରହିଲେ? ମାଟି ମା। ସେମିତି ଘାସରୁ ଦୁଧ କହିଛି ସିଏ। ଆଚ୍ଛା, ଦେଖିବା, ଦୁଧ ବା କ୍ଷୀର କେଉଁଠୁ ପାଇଲେ? ଗାଈ ପାଖରୁ ପାଇଲେ। ଗାଈ କ୍ଷୀର କେମିତି ଦେଉଛି ପିଲାମାନେ? ଖାଉଛି ବୋଲି କ୍ଷୀର ଦେଉଛି। କ'ଣ ଖାଉଛି? ଡାଳ ପତ୍ର, ଘାସ ଖାଉଛି। ଜାଣିପାରିଲ ଘାସରୁ କେମିତି ଦୁଧ? ତାପରେ ପିଲାମାନେ, ଘାସଟା କେଉଁଠି ହେଉଛି? ମାଟି ଉପରେ ହେଉଛି। ତ ସବୁରି ମୂଳରେ ତୁମର ଏଇ ମାଟି ହିଁ ରହିଛି। ବୁଝି ହେଉଛି ନା ନାହିଁ? ଏଇ ଯେଉଁ ସମ୍ପର୍କ ରହିଛି ତାଙ୍କ ଭିତରେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଚାଲିବା। ରସାୟନବିତ୍ ଯେଉଁ ବୈଜ୍ଞାନିକମାନେ, ଡକ୍ଟରମାନେ ରହିଛନ୍ତି, ଖାଦ୍ୟ ଉପରେ, ଖାଦ୍ୟର ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଗଲା, ଲୋକମାନେ ଖାଇବାକୁ ପାଉନାହାନ୍ତି, ପୋଷଣର ଅଭାବ ଦେଖାଯାଉଛି। ତ ପୋଷଣ କହିଲେ କ'ଣ ପିଲାମାନେ? ଏହା ତ ତୁମର ସାଇନ୍ସରେ ଅଛି ଏବଂ ସାଇନ୍ସର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର କୁହ, ତାପରେ ଗଣିତ କୁହ, ଇତିହାସ ଭୂଗୋଳ କୁହ, ପ୍ରତ୍ୟେକ ଭିଡ଼ିଓ ଆମ ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ଆଉ ସିନସିୟରଲି ଭିଡ଼ିଓ ଗୁଡ଼ିକ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକଟି ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଉଟ୍ ହିଁ ରହିବ ନାହିଁ ପିଲାମାନେ। ଆଚ୍ଛା, ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ରସାୟନ ବିଭାଗରେ ଆଲୋଚନା ଚାଲିଥାଏ ଯେ ବର୍ତ୍ତମାନ ଯେଉଁ ଖାଦ୍ୟ ସମସ୍ୟା ଦେଖାଯାଉଛି, ତାକୁ ଆମେ କେମିତି ସମାଧାନ କରିବା, ସେଇ ଖାଦ୍ୟ ଉପରେ ଆଲୋଚନା ଚାଲିଥାଏ। ତାପରେ ଦେଖ ପିଲାମାନେ, ଖାଦ୍ୟ ହେଲା ମଣିଷର ଜୀବନ। ଜଳ ହିଁ ଜୀବନ। ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଜଳ ହିଁ ଜୀବନ, ବାୟୁ ହିଁ ଜୀବନ କହିଲେ ଭୁଲ ହେବ କିରେ? ବାୟୁ ବିନା ଆମେ ବଞ୍ଚିପାରିବା? ଅମ୍ଳଜାନ ବିନା ନାହିଁ, ସଙ୍ଗେ ସଙ୍ଗେ ମରିଯିବା। ଆମ ନାକ କେହି ବନ୍ଦ କରିଦେବ ଯଦି, ନାକ ମୁହଁ, କେତେ ସମୟ ଆମେ ବଞ୍ଚିବା? ସେମିତି ପିଲାମାନେ, ପାଣି ନ ପିଇବି ମଧ୍ୟ କେତେ ଦିନ ବଞ୍ଚିବା? ସେମିତି ଖାଦ୍ୟ ନ ଖାଇ ମଧ୍ୟ କେତେ ଦିନ ବଞ୍ଚିବା? ତେଣୁ ଜୀବନକୁ ବଞ୍ଚାଇବା ପାଇଁ ହେଲେ ବାୟୁ ଦରକାର, ଜଳ ଦରକାର, ଆଉ କ'ଣ ଦରକାର ପିଲାମାନେ? ଖାଦ୍ୟ ଦରକାର, ହଁ ନା ନାହିଁ? ତେଣୁ କୁହାଯାଇଛି ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ତୁମେ ଜାଣିପାରିଲ? ଖାଦ୍ୟ ନହେଲେ ବଞ୍ଚିପାରିବ? କେତେ ଦିନ ରହିବ? କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆଚ୍ଛା, ତୁମେ ଯେଉଁ ପୂଜା ପର୍ବରେ ଉପାସ ରହିଛ, ରହୁଛ ନା ନାହିଁ? ଉପବାସ କରୁଛ, ସକାଳୁ ଓଳି ଉପବାସ ରହୁଛ, ପୂଜା ସରିଲା ବେଳକୁ ଗଣେଶ ପୂଜାରେ ଭୋକ ଲାଗିଲାଣି, ଖାଇଦିଅ ପେଟେ। ତ ତୁମେ ଭାବ, ଯେଉଁଦିନ ତୁମେ ଉପବାସ ରହି ପୂଜା କର, କେମିତି ଲାଗେ ଭୋକଟା? ଭୋକ ଶୋଇବାକୁ ଭଲ ଲାଗେ କି? କେତେ କଷ୍ଟରେ ତୁମେ ରଖିଥାଅ, ନ ଖାଇ ନ ପିଇ ରହିଥାଅ। ତାହେଲେ ପିଲାମାନେ, ତ ଖାଦ୍ୟ ନ ପାଇ ଆମେ କେତେ ଦିନ ବଞ୍ଚି ରହିବା? ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁରି ମୂଳରେ ରହିଛି ଖାଦ୍ୟ। ପାଠପଢ଼ା କୁହ, ଜଣେ ଭୋକରେ ଅଛି ପିଲାମାନେ, ତାକୁ ମୁଁ ଯେତେ ଭଲ ପଢ଼େଇବି, ପଢ଼ିବ କିରେ? ତାର ତ ପେଟ କ'ଣ କରୁଛି ଆଉ ସାର୍ ଆପଣ ପାଠ ପଢ଼େଇଲେ କି ହେବ? ତୁମେ ଯେଦିନ ଭୋକିଲା ହେଇକି ସ୍କୁଲ ଯାଇଥିବ, ଦେଖିବ, ସାର୍ ଯାହା ପଢ଼ଉଥିବ ମୁଣ୍ଡରେ ତ ପଶିବନି। ପେଟରେ ପଶିଲେ ସିନା ସେ ମୁଣ୍ଡକୁ ଯିବ, ଆଉ ଦେଲେ ମୁଣ୍ଡ କାମ ଦେବ ଖାଦ୍ୟ, ହଁ ନା ନାହିଁ? ସଭ୍ୟତା କୁହ, ନୀତି ନିୟମ କୁହ, ଶାନ୍ତି କୁହ, କିଛି ନାହିଁ। ଖାଦ୍ୟ ହେଲେ ସିନା। ମୋଟୁ ପତଲୁ ଦେଖିନ? ମୋଟୁ କ'ଣ କହିବ? "मेरे पेट खाली है, दिमाग की बत्ती नहीं जल रहा है, पतलू तुम ही को सोचो।" ତା ମାନେ କ'ଣ ପିଲାମାନେ? ସେଇଟା ବି ତୁମର ଏଇ ପାଠ ସହିତ ଲିଙ୍କ ଅଛି ପିଲାମାନେ। ଖାଦ୍ୟ ଯଦି ଆମ ପେଟକୁ ଗଲା, ଶରୀରକୁ କ'ଣ ହେଲା? ପୋଷଣ ଗଲା, ଶକ୍ତି ଗଲା, ମୁଣ୍ଡକୁ ବି ଶକ୍ତି ଗଲା, ଯାହାଦ୍ୱାରା ମୁଣ୍ଡରେ ସବୁ ପଶିବ ଭେଜାମେ।
ବୁଝିହେଉଛି ନା ନାହିଁ? ଯେଉଁ ଦେଶର ଖାଦ୍ୟ ନାହିଁ, ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଉଧେଇ ପାରିବ ମାନେ କ'ଣ? ଅଗ୍ରଗତି କରିପାରିବ ନାହିଁ, ଉନ୍ନତି କରିପାରିବ ନାହିଁ। ଯେଉଁ ଲୋକମାନେ ଖାଦ୍ୟ ଅଭାବରେ ମରୁଛନ୍ତି, ସେମାନେ ପାଠ ପଢ଼ିବା ପାଇଁ ଯିବେ ନା ସଭ୍ୟତାର ନୀତି ନିୟମ ମାନିବେ? ପିଲାମାନେ ପରସ୍ପର ପରସ୍ପର ଉପରେ କ'ଣ କରିବେ? ଅତ୍ୟାଚାର କରିବେ, ଲୁଣ୍ଠନ କରିବେ ଖାଦ୍ୟ ପାଇଁ। ଧରାଯାଉ ଜଣଙ୍କା ଘରେ ଖାଦ୍ୟ ନାହିଁ, ତ କ'ଣ କରିବେ? ଯାହା ଘରେ ଖାଦ୍ୟ ଅଛି, ତା ପେଟ ବଞ୍ଚାଇବା ପାଇଁ ନିହାତି ଭାବରେ ସେ କ'ଣ କରିବ? ଚୋରି କରିବ। ତ ଏଇ ଚୋରି ସମସ୍ୟାଟା ଆସେ କେଉଁଠୁ ପିଲାମାନେ? ଯିଏ ଚୋରି କରେ, ଚୋରି ତ ପିଲାମାନେ ବହୁତ ପ୍ରକାରର। କେତେକ ଲୋକମାନେ ତାଙ୍କର ପ୍ରଫେସନାଲ୍ ଚୋରି କରନ୍ତି, ଆଉ କେତେକ ଲୋକମାନେ ବାଧ୍ୟ ହେଇକି ଚୋରି କରନ୍ତି। ଚୋରି କରିବା ତାଙ୍କର ଉଦ୍ଦେଶ୍ୟ ନଥାଏ, ପରିସ୍ଥିତି ଏବଂ ପରିବେଶ ହିଁ ତାଙ୍କୁ ଚୋରି କରିବା ପାଇଁ କରେଇଥାଏ। ଆଚ୍ଛା, ସିଏ ଖାଦ୍ୟ ଖାଉନି, ବିଚାରା ପାଉନି, ତ କ'ଣ କରିବ? ତୁମକୁ ମାଗିଲେ ତ ତୁମେ ଦେବ ନାହିଁ, ତୁମର ଦୟା ଦାନ ଧର୍ମ ନାହିଁ, ତ ତୁମେ ଯଦି ଦେବନି, ସେ କ'ଣ କରିବ? ବାଧ୍ୟ ହୋଇ ଚୋରି କରିବ, ଠିକ୍ ନା ନାହିଁ ପିଲାମାନେ? ଆଚ୍ଛା, ଏ ଯେଉଁ ଚୋରି, ଡକାୟତି, ମର୍ଡ଼ର ବଢ଼ୁଛି, ସେଥିପାଇଁ ଆମେ ସମସ୍ତେ ଦାୟୀ, ବୁଝିପାରୁଛ ନା ନାହିଁ? ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନଶୂନ୍ୟ ହୋଇ କେତେ କ'ଣ କରିବ ସେ, ଯାହାଫଳରେ ତା'ର ଶିକ୍ଷା, ସଂସ୍କୃତି, ସଭ୍ୟତା ପାଣି ଫୋଟକା ଭଳି ମିଳେଇଯାଏ। ତ ନୀତି ନିୟମ କ'ଣ? ଆଚ୍ଛା, ବର୍ତ୍ତମାନ ଯେଉଁ ଜାତି ପୂର୍ବରୁ ରହିଥିଲା, ବର୍ତ୍ତମାନ ତ ଆଉ କେହି ମାନନି। ଇଏ ବ୍ରାହ୍ମଣ ଜାତି, ଇଏ ଶୂଦ୍ର ଘରେ ଖାଇବେ ନାହିଁ, ପିଇବେ ନାହିଁ, ଏ ଯେଉଁ ଜାତି ମନୋଭାବ ଥିଲା, ସେଇ ବ୍ରାହ୍ମଣ ଲୋକଟା ଯଦି ଖାଇତେ ପାଇଲାନି ପିଲାମାନେ, ଖାଇତେ ପାଇଲାନି, ପିଇତେ ପାଇଲାନି, ସେ କ'ଣ କରିବ? ପ୍ରାଣ ବିକଳରେ ସେ ଶୂଦ୍ର ଘରକୁ ଯିବ ଖାଇବା ପାଇଁ, ଯିବ ନା ନାହିଁ? ଏ ଆମର ଜଗନ୍ନାଥ କଥା, ସଂସ୍କୃତି କଥା ମନେ ପକାଅ। ଚଣ୍ଡାଳୁଣୀ ଘରକୁ ମା ଲକ୍ଷ୍ମୀ ଯାଇଥିଲେ, ସେଥିପାଇଁ ଜଗନ୍ନାଥ ଖେଦାଇ ଦେଇଥିଲେ। କିନ୍ତୁ 12 ବର୍ଷ କାଳ ତୁମର ଜଗନ୍ନାଥ ଏବଂ ବଳଭଦ୍ର ମାଗି ଯାଚି ମାଗି ଯାଚି ବୁଲିଲେ, ଖାଦ୍ୟ ପାଇଲେ ନାହିଁ। ଶେଷରେ ସେଇ ମା ଲକ୍ଷ୍ମୀଙ୍କ ପାଖରୁ ହିଁ ଖାଦ୍ୟ ଗ୍ରହଣ କଲେ। ତ ଖାଦ୍ୟର କେତେ ମହତ୍ତ୍ୱ ରହିଛି ପିଲାମାନେ ଜାଣିଥାଅ। ଭଗବାନ ତାଙ୍କ ଜିଦ୍କୁ ମଧ୍ୟ ଭାଙ୍ଗି ଦେଇଛି। ଏବଂ ଖାଦ୍ୟ ଅଭାବ ହେଲେ ହିତାହିତ ଜ୍ଞାନ ଶୂନ୍ୟ ହୋଇଯାଏ। ଯେମିତି ଭଗବାନ ଯେତେବେଳେ ଭୋକିଲା ଥିଲେ, ଏଠି ସେଠି ମାଡ଼ ଖାଉଥିଲେ, ମାଗି ବୁଲୁଥିଲେ, ହଁ ନା ନାହିଁ? ତ ସିଏ ତ ଜଣେ ଭଗବାନ, ଭାବିପାରୁଛ ନା ନାହିଁ? ତ ସମସ୍ତେ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ଏହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ଶିକ୍ଷାକୁ ଗୋଟିଏ ଦେଶର ଶିକ୍ଷା ଉନ୍ନତି ହେଇପାରୁନି, ସଂସ୍କୃତି ଉନ୍ନତି ହେଇପାରୁନି, ସବୁରି ମୂଳରେ ରହିଛି ପିଲାମାନେ ଏଇ ଖାଦ୍ୟ। ଏଇ ଦୁଇଟା ଅକ୍ଷର ରହିଛି, ଖାଦ୍ୟ, ବୁଝିଲା? ଲାଇକ୍ କରିଦିଅ ପିଲାମାନେ ଯଦି କ୍ଲାସ୍ଟି ଭଲ ଲାଗୁଛି। କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାଅ। ଆପଣଙ୍କର ଭଲ ପାଇବା ଆମ ପାଖରେ ପହଞ୍ଚିବା ଦରକାର ଏବଂ ଆମର ପ୍ରତ୍ୟେକଟି ଯେଉଁ ଉଦ୍ଦେଶ୍ୟ ରହିଛି, ଆପଣମାନେ ନିଶ୍ଚିନ୍ତ ଭାବେ ତାକୁ ପୂରଣ କରିବା ଦରକାର। ଦେଖନ୍ତୁ, ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହୋଇ ରହିଯାଉଛି। ଯେଉଁଟା ଅଣ୍ଟେ ନାହିଁ ପିଲାମାନେ, ତାକୁ ନିଅଣ୍ଟିଆ କୁହାଯାଏ। ତୋତେ ଅଣ୍ଟୁନି କିରେ, ନିଅଣ୍ଟିଆ ନାହିଁ ତ ଆଉ କୁହନ୍ତି ନା ନାହିଁ? ତ ସେଇ କଥା ପିଲାମାନେ, ବର୍ତ୍ତମାନ ଆମେ ଯେତିକି ବି ଖାଦ୍ୟ ଉତ୍ପାଦନ କରେ ନା ନାହିଁ ପିଲାମାନେ, ତ ଏତିକି ଆମର ଆବଶ୍ୟକତା ରହିଛି। ତା ତୁଳନାରେ ଯଦି ଆମେ ଏତିକି ମାତ୍ର ଖାଦ୍ୟ ଉତ୍ପାଦନ କରିବା, କାହାକୁ କୁଳେଇବ ପିଲାମାନେ? ବୁଝିପାରୁଛ ନା ନାହିଁ? ତ ଜନସଂଖ୍ୟା ବହୁଳରୁ ବହୁଳ ଭାବରେ ବଢ଼ି ଚାଲିଛି। ବର୍ତ୍ତମାନ ତ କରୋନା ପାଇଁ କିଛିଟା କମିଛି, ତଥାପି ବଢ଼ିବ। ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ, ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ଶୀତେଇ ଉଠୁଛି ମାନେ କ'ଣ? ଏ ଯେଉଁ ଲୋମ ଗୁଡ଼ିକ ନାଇଁ ଟାଙ୍କୁରି ଯାଉଛି। ଯେତେବେଳେ ଚିନ୍ତା କରୁଛନ୍ତି ବୈଜ୍ଞାନିକମାନେ, ଯେଉଁ ରେଟ୍ରେ ବର୍ତ୍ତମାନ ଜନସଂଖ୍ୟା ବଢ଼ିଛି, କିଛି ବର୍ଷ ପରେ ଏତେ ଜନସଂଖ୍ୟା ହେଇଯିବ ଯେ ଲୋକମାନେ ରହିବା ପାଇଁ ଜାଗା ପାଇବେ ନାହିଁ, ପାଦ ପକାଇ ପାରିବ ନାହିଁ। ବୁଝିଲା ନା? ସହରରେ ପିଲାମାନେ ତୁମେ ଦେଖିଥିବ, ସହରରେ ଦେଖିଛ ନା ନାହିଁ? ଜାଗା ନାହିଁ। ଇଏ ଏଟା ୟାର ଘର, ସେଟା ତାର ଘର, ଭିଡ଼ିକି ରହିଛି। ଇଏ ଝୁରକା କଲେ ୟାର ଏଇଠି ବାଡ଼ଉଛି, ତାର ଝୁରକା କଲେ ଏଇଠି ବାଡ଼ଉଛି, ତ କଳି ଝଗଡ଼ା ସବୁ ଲାଗି ରହିଛି, ହଁ ନା ନାହିଁ? ଆଚ୍ଛା, ଆମେ ଆମ ପାଠକୁ ଯିବା ପିଲାମାନେ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେହି ଅବସ୍ଥା ଆସିନି, ପୃଥିବୀର ଜନସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବ। ତ ତୁମର ଧୀରେ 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 ଆଗେଇ ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି।
1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। କେତେ ବର୍ଷ? ଆଉ 1000 ଆଉ 2000 ବର୍ଷ ପରେ। ଲେଖି ରଖ ପିଲାମାନେ, 1000 2000 ବର୍ଷ ପରେ ଏମିତି ସମୟ ଆସିବ ଯେ ଲୋକମାନଙ୍କୁ ଆଉ ଖାଦ୍ୟ ଯୋଗାଇ ପାରିବ ନାହିଁ। ତୁମେ କହିଲ ଦେଖି, ବର୍ତ୍ତମାନ ଚାଷବାସ କିଏ କରୁଛି? ସବୁ ତ ଚାକିରି ପଛରେ ଦୌଡ଼ିଲେ। ଆଉ ଚାକିରି କରିବା, ଚାକିରି କରିବା, ସରକାରୀ ଚାକିରି କରିବା ନା ନାହିଁ? ସରକାରୀ ଚାକିରି କରିଥିଲେ ଆଉ ମର୍ଯ୍ୟାଦା ତାର ଗୋଟେ ଅଲଗା ନା। ଛୁଆଟା ସରକାରୀ ଚାକିରି କରିଛି, ଆଉ ଭଲ ଘରେ ବାହା ଦେବା, ଆଉ ଝିଅଟାକୁ ଯେଉଁଠି ଚାକିରି କରିଛି ସେଇଠି ବାହା ଦେବା। ତ ଲୋକମାନଙ୍କର ଏଇ ଯେଉଁ ମନୋବୃତ୍ତି ରହିଛି ନା, ଯାହାଫଳରେ କ'ଣ ହେଉଛି ପିଲାମାନେ, ସମସ୍ତେ ସରକାରୀ ଚାକିରି ପଛରେ ଦୌଡ଼ିଲେ, ଚାଷବାସ କେହି କଲେ ନାହିଁ। ତ ସବୁକା ଦରକାର ପିଲାମାନେ, ଚାଷବାସ ଆମର ଯେଉଁ ପୁରୁଣା କଲଚର ରହିଛି ତାକୁ ମଧ୍ୟ ଧାରଣ କରିବା ଦରକାର। ଚାଷବାସ କେହି କରିବେନି, ସବୁ ଚାକିରି କରିବେ, ଖାଇବ କ'ଣ? ସେ ଚାକିରି କରି ଲାଭ କ'ଣ ପିଲାମାନେ? ବୁଝିପାରୁଛ ନା ନାହିଁ? ତୁମ ପାଖରେ ବହୁଳ ଟଙ୍କା ଅଛି, କିନ୍ତୁ ତୁମେ ଯେଉଁ କିଣିବ ଜିନିଷ ସେଇ ଜିନିଷ ନାହିଁ, ଧାନ ନାହିଁ, ଚାଉଳ ନାହିଁ, ଶସ୍ୟ ନାହିଁ, ତ ଖାଇବ କ'ଣ? ଟଙ୍କା ଆଗେ ଖାଇବ କି? ମୋ କଥାଟା ବୁଝିପାରୁଛ ନା ନାହିଁ ପିଲାମାନେ? ଆଚ୍ଛା, ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷ ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜ ହିଁ ବିଚାର କରିବା କଥା। ତ ବର୍ତ୍ତମାନ ମଣିଷ ସମାଜ ହିଁ ବିଚାର କରିବା କଥା, ଏ ଯେଉଁ ଭବିଷ୍ୟତ ଯେଉଁ ରେଟ୍ରେ ଜନସଂଖ୍ୟା ବଢ଼ୁଛି, ତା ତୁଳନାରେ ଖାଦ୍ୟର ଯେଉଁ ସମସ୍ୟା ଦେଖାଯାଉଛି ତାକୁ କେମିତି ସମାଧାନ କରିବା, ବର୍ତ୍ତମାନରୁ ହିଁ ଆଲୋଚନା କରିବା କଥା। ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହି ନପାରେ। ତ ଦେଖ ପିଲାମାନେ, ରୋବୋଟ ବାହାରିଗଲା, ସବୁ କାମ କରିଦେଉଛି ନା ନାହିଁ? ତୁମର କୃତ୍ରିମ ଉପଗ୍ରହ ଭାବରେ ମଧ୍ୟ ରୋବୋଟକୁ ପଠାହେଉଛି। ତ ଏଇ ଯେଉଁ ଡେଭଲପ୍ ହେଉଛି ବିଜ୍ଞାନର ବିଭିନ୍ନ ପ୍ରକାର, ତୁମେ ଦେଖ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର ମେଡ଼ିସିନ ସଠିକ୍ ରୂପେ ବାହାରି ପାରିନାହିଁ, ଟୀକା ବାହାରି ନାହିଁ, ପର୍ଯ୍ୟାୟ ଚାଲିଛି ଚାଲିଛି ଚାଲୁଛି। କ'ଣ ହେଉଛି? ବିଜ୍ଞାନ ଯେତେ ଡେଭଲପ୍ ହେଲେ ମଧ୍ୟ ପ୍ରକୃତି ଆଗରେ ହାର ମାନିବାକୁ ହିଁ ପଡ଼ିଥାଏ, ହଁ ନା ନାହିଁ? ତ ଆମେ ପ୍ରକୃତିକୁ, ପରିବେଶକୁ ଯେଉଁ ଉପାୟରେ ଧ୍ୱଂସ କରି ଚାଲୁଥିଲେ, ବର୍ତ୍ତମାନ ଯଦି ମୁଁ କହିବି ପ୍ରକୃତି ଆମ ସହିତ ବଦଲା ନେଉଛି, ତାହେଲେ କିଛି ଭୁଲ ହେବ ନାହିଁ, ହଁ ନା ନାହିଁ ପିଲାମାନେ? ତ ଆମେ ଭୁଲିଗଲେ, ବିଜ୍ଞାନ ଏତେ ଡେଭଲପ୍ କଲା, ଆମର ଜ୍ଞାନ ଏତେ ବଢ଼ିଲା, ପରିବେଶ ପ୍ରତି ଆମର କର୍ତ୍ତବ୍ୟ କ'ଣ ତାହା ମଧ୍ୟ ଜାଣିଲେ, କିନ୍ତୁ ଆମେ ପରିବେଶର ଯତ୍ନ ନେଲେ ନାହିଁ, ଯାହାର ପରିମାଣ ସ୍ୱରୂପ ବର୍ତ୍ତମାନ ଭୋଗିବା ପାଇଁ ପଡ଼ୁଛି। ତ ସାଇନ୍ସ ଯେମିତି ଡେଭଲପ୍ ହେଲା, ତ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଖାଦ୍ୟ ସମସ୍ୟା ଦେଖାଗଲେ ବି ମଧ୍ୟ ତାକୁ ସମାଧାନ କରିପାରିବେ। ତେବେ ଏହା ସ୍ୱତଃସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୁରାପୁରି ଅସମ୍ଭବ ହୋଇପଡ଼ିବ। ଜାଗା ଥିବନି, ଚାଷ ଜମି ଥିବନି, ତ ଚାଷବାସ ହେବ କେଉଁଠି? ତ ବୈଜ୍ଞାନିକମାନେ କହୁଛନ୍ତି ଯେ ଚାଷବାସ କରି ଖାଦ୍ୟ ଯୋଗାଇ ଦେବା ସମ୍ଭବ ହେବ ନାହିଁ, କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢ଼ିଗଲେ ଚାଷ ଜମିର ପରିମାଣ କମିଯିବ। ଆଉ ଚାଷ ଜମି ନାହିଁ ତ ଚାଷ କେଠି ହେବ? ସେଇଠି ସହର ଶିଳ୍ପାଞ୍ଚଳ ଗଢ଼ି ଉଠିବ। ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ୁଥିବ, ସେହି ଅନୁପାତରେ ଚାଷ ଜମି କମୁଥିବ। ତମର ଦେଖ ପିଲାମାନେ, ଏଇଟା ଜାଗାଟା ଅଛି ନା ନାହିଁ? ଧରାଯାଉ ଦୁଇ ଜଣ ଲୋକ ଥିଲେ, ତାଙ୍କର ପିଲାପିଲି ହେଲେ ଚାରିଜଣ। ତ ସେମାନେ ଘର କରିବେ, ଜାଗା ଦରକାର। ଫେର ତାଙ୍କ ପିଲାପିଲି ହେବେ, ତାଙ୍କ ପିଲାପିଲି ହେବେ, ତ ଏମିତି ତୁମର ଜାଗା ଗୁଡ଼ିକ ମାଡ଼ ହେଇଯିବ, ଆଉ ଚାଷବାସ କେଉଁଠି ହେବ ପିଲାମାନେ? ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ତ ତୁମର ଛଅଟା ସାର ରହିଛି, ପୋଷଣ ରହିଛି: ଶ୍ୱେତସାର, ସ୍ନେହସାର, ଜୀବସାର, ଧାତୁସାର, ଖଣିଜ ଲବଣ, ଜଳ। ତ ସେଇ ଭିତରୁ ତୁମର ପୁଷ୍ଟିସାର, ଶ୍ୱେତସାର ଆଉ ସ୍ନେହସାର ଯୋଗାଇ ଦିଆଯାଉଛି। ମୁଖ୍ୟତଃ ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏଇ ତିନୋଟି। ଖାଦ୍ୟ ଯଦି କହିବା, ଖାଦ୍ୟର ମୁଖ୍ୟତଃ ତିନୋଟି, ସବୁ ପ୍ରକାର ଅଂଶ ରହିଛି ପିଲାମାନେ ସବୁ ଖାଦ୍ୟରେ, କିନ୍ତୁ ମୁଖ୍ୟତଃ ମେନ୍ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ଏକରେ ପୁଷ୍ଟିସାର। ପୁଷ୍ଟିସାରର କାମ କ'ଣ ପିଲାମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇଲ। ସାଇନ୍ସରେ ତ ପଢ଼ି ଆସିଛ, ତୁମେ ପଞ୍ଚମ କ୍ଲାସ୍ରୁ ପଢ଼ି ଆସିଛ, ତୁମର ପଞ୍ଚମରେ ଅଛି, ଷଷ୍ଠରେ ଅଛି ଏବଂ ସପ୍ତମରେ ମଧ୍ୟ ପଢ଼ିଛ। ଶରୀର ଗଠନ ହେବାରେ ସାହାଯ୍ୟ କରେ। ଏ ଯେଉଁ ନଖ, ଏ ଯେଉଁ ଚୁଟି ବଢ଼ିବାରେ କିଏ ସାହାଯ୍ୟ କରୁଛି? ଏଇ ପୁଷ୍ଟିସାର ହିଁ ସାହାଯ୍ୟ କରୁଛି। ଏବଂ କାମ କରିବା ପାଇଁ ଶକ୍ତି କିଏ ଯୋଗାଇ ଦେଉଛି? ଏଇ ଶ୍ୱେତସାର ହିଁ ଯୋଗାଇ ଦେଉଛି। ଚର୍ମ ଚିକ୍କଣ କହୁଛ, ପିଲାଟା କଳା ଅଛି, ଗୋରା ଅଛି, କ'ଣ ପାଇଁ? ଯେଉଁ ବ୍ୟକ୍ତିର ଶରୀରରେ ସ୍ନେହସାରର ମାତ୍ରା ଅଧିକ, ତା ଚର୍ମ ଚିକ୍କଣ ଦେଖାଯିବ, ସଫା ଦେଖାଯିବ। ଠିକ୍ ଅଛି।
ଆଚ୍ଛା ପିଲାମାନେ, ଶ୍ୱେତସାର ଜାତୀୟ ଖାଦ୍ୟ କାହାକୁ କହିବା? କେଉଁ କେଉଁ ଖାଦ୍ୟ ଅଛି? ପାଟିକୁ ଯେଉଁ ଖାଦ୍ୟ ଗୁଡ଼ିକ ଆମକୁ ମିଠା ଲାଗିଥାଏ, ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ। ଆଉ ତେଲୁଆ ଅଂଶକୁ ତୁମର କ'ଣ ହାତକୁ ତେଲୁଆ ଲାଗୁଥିବ, ପାଟିକୁ ତେଲୁଆ ଲାଗୁଥିବ, ତାହା ହେଉଛି ସ୍ନେହସାର, ସୋରିଷ, ଚିନାବାଦାମ। ଆଚ୍ଛା, ରବି ଫସଲ ଓ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ଅଣ୍ଡାରେ ବେଶୀ ପୁଷ୍ଟିସାର ରହିଛି, ସ୍ନେହସାର ବି ରହିଛି, ତ ପୁଷ୍ଟିସାରର ମାତ୍ରା ବେଶୀ ରହିଛି। ମାଛ, ମାଂସ, ତ ସେଥିରେ ତୁମର ପୁଷ୍ଟିସାର ରହିଛି। ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ ନିର୍ଭର କରେ, କାରଣ ଏଗୁଡ଼ିକ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ। ତ ଏଗୁଡ଼ିକ କ'ଣ ପିଲାମାନେ? ସାଧାରଣ ଯେଉଁ ଚାଷ ଜମି ରହିଛି, ସେଇ ଚାଷ ଜମିରୁ ଖାଦ୍ୟ ଖାଉଛନ୍ତି, ହଁ ନା ନାହିଁ? ଏ ଯେଉଁ କୁକୁଡ଼ା ଖାଉଛି ଦାନା କାହା, ସିଏ ମଧ୍ୟ ମାଟି ଉପରେ ନିର୍ଭର କରୁଛି, ଚାଷ ଜମି ଉପରେ, ହଁ ନା ନାହିଁ ପିଲାମାନେ? ତ ଚାଷ ଜମି ଯଦି ନଥିବ, ସେଗୁଡ଼ିକ ଦାନା କେମିତି ଖାଇବାରେ? କୁକୁଡ଼ା କୁହ, ଗାଈ ଗୋପାଳନ କରାହେଉଛି, ଗାଈ ଘାସ ଖାଇବ, ତ ଚାଷ ଜମି ନାହିଁ, ଘାସ ଆସିବନି, ତ କେଉଁଠୁ ଗାଈଟା ବଢ଼ିପାରିବ, ତୁମକୁ କ୍ଷୀର ଦେବ, କହିଲ ମୋତେ? ତ ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ସାଧାରଣ ଚାଷ ଜମିକୁ ଉଠାଇ ଦେଇ ଏଗୁଡ଼ିକର ଉତ୍ପାଦନ କିଭଳି ଭାବରେ କରିପାରିବୁ? ଭବିଷ୍ୟତରେ ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ, ତତ୍ସମ୍ପର୍କରେ ଆଲୋଚନା କରିବା କଥା। ବୁଝିପାରୁଛ ନା ନାହିଁ? ଚାଷ ଜମିର ଅଭାବ ଦେଖାଯିବ, ତ ବିକଳ୍ପ ଉପାୟରେ କେମିତି ବିନା ଚାଷ ଜମିରେ ଆମେ ଖାଦ୍ୟ ଶସ୍ୟ ଅଧିକରୁ ଅଧିକ ଉତ୍ପାଦନ କରିପାରିବା, ତା ଉପରେ ଆଲୋଚନା କରାଯାଇଛି। ଦେଖ ପିଲାମାନେ, ଧାନ, ଗହମ, ଯବ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ପାଉ, ସେଇ ଶ୍ୱେତସାର କଳକାରଖାନାରେ ସାଧାରଣତଃ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହେଁ। ତ ବର୍ତ୍ତମାନ ଯେଉଁ ସାଇନ୍ସ ଡେଭଲପ୍ ହେଲା ପିଲାମାନେ, ଏ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ପଢ଼ିଲେ, ଧାନ, ଗହମ, ଯବ, ବାଜରା, ଏଗୁଡ଼ିକ ତୁମର କଳକାରଖାନାରେ ବି ଉତ୍ପାଦନ କରାଯାଇପାରୁଛି। ଉଦ୍ଭିଦ ଏହିସବୁ ଖାଦ୍ୟ ପଦାର୍ଥ କେମିତି ତିଆରି କରେ? ଆଚ୍ଛା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ପିଲାମାନେ ଜାଣିଛ ନା ନାଇଁ ରେ? କମେଣ୍ଟସରେ ଜଣାଅ, ଆଉ ଖାତାରେ ମଧ୍ୟ ଲେଖିକି ଡିସ୍କ୍ରିପସନ୍ରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ସେଥିରେ ମଧ୍ୟ ଜଣାଇପାର। ଏଇଟା ତୁମେ ପଢ଼ିଛ ପିଲାମାନେ, ଆମେ ଟିକେ ଆଲୋଚନା କରିଦେବା। ଏଇଟା ତୁମର ଗଛ ପିଲାମାନେ, ଗଛ ଚିତ୍ର କେମିତି ହେଇଛି ରେ? ଗଛ ଭଳିଆ ଦେଖାଉଛି ତ ନା ଆଉ କ'ଣ ଦେଖାଉଛି? ଏଇଟା ସୂର୍ଯ୍ୟ, ଏଇଟା ଚେର, ଚେରରୁ ଖଣିଜ ଲବଣ ଗଲା ପତ୍ରରେ, ଏଠି ଗୋଟେ ପତ୍ର କରିଦେଇଛି, ଏଠି ସୂର୍ଯ୍ୟାଲୋକ ପଡ଼ିଲା ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଲା, ତାର ପତ୍ରରେ ଯେଉଁ ସବୁଜ କଣିକା ରହିଛି ସେଥିରେ ଖାଦ୍ୟ ତିଆରି କଲା। ତ ଏହାକୁ ଏଇ ଯେଉଁ ପ୍ରକ୍ରିୟା ରହିଛି, ଏହାକୁ କୁହାଗଲା କ'ଣ କୁହାଗଲା? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ମନେ ପଡ଼ୁଛି ପିଲାମାନେ? ସାହିତ୍ୟ ପଢ଼ିବା ସହିତ ଆମେ ସାଇନ୍ସର ମଧ୍ୟ କିଛି କିଛି ଆଲୋଚନା କରିଦେଉଛେ, ତୁମର ରିଭିଜନ୍ ହେଇଯାଉଛି ପିଲାମାନେ। ଆଚ୍ଛା, ଏଇ ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବୋଳକାତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଆଚ୍ଛା, ଯାହା ଖାଦ୍ୟ ତାର ଶରୀର ପାଇଁ ଦରକାର ହେଲା, ତାପରେ ଆଉ ଗୁଡ଼ିକ ଫଳ ଆକାରରେ ସଞ୍ଚୟ କରି ରଖିଦିଏ। ଗଛକୁ କାଟି ତାର ଏଇ ଫଳମୂଳରୁ ଆମେ ସେଇ ଖାଦ୍ୟ ଆହରଣ କରୁ। ଆଚ୍ଛା, ଜାଣିଛ, ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରେ, ତେବେ ଆମେ ସେଇ ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିନପାରିବୁ କାହିଁକି? ତ ଉଦ୍ଭିଦ କେମିତି ଖାଦ୍ୟ ଉତ୍ପାଦନ କରୁଛି, ବୈଜ୍ଞାନିକମାନେ ତାକୁ ନିରୀକ୍ଷଣ କରିଛନ୍ତି, ପରୀକ୍ଷା କରିଛନ୍ତି। ସେ ଭାବୁଛନ୍ତି ଯେ ବୈଜ୍ଞାନିକ ଉପାୟରେ ଆମେ ମଧ୍ୟ କଳକାରଖାନାରେ ଅଙ୍ଗାରକାମ୍ଳ ଓ ଜଳ ନେଇକି ଖାଦ୍ୟ ତିଆରି କରିପାରିବୁ। ଠିକ୍ ଅଛି। ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ, ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ। ତ ବୈଜ୍ଞାନିକମାନେ ଟେଷ୍ଟ କରିଛନ୍ତି, ପରୀକ୍ଷା ନିରୀକ୍ଷା କରି ଦେଖିଛନ୍ତି ନାଇଁ କି? ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ। ତ ଗହମ ବଦଳରେ ମଇଦା ଉତ୍ପାଦନ କରିବେ। ଏଇ ମଇଦାରୁ କୃତ୍ରିମ ଉପାୟରେ ସାଂଶ୍ଳେଷିକ ଚାଉଳ ଉତ୍ପାଦନ କରାଯାଇପାରିବ। ଫେର ମଇଦାରୁ ଫେର ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକାର ପ୍ରୟୋଗ କରିକି ସେଥିରୁ ତୁମର ଚାଉଳ ଉତ୍ପାଦନ କରାଯିବ। ଏଇ ଚାଉଳ ଏତେ ସୁନ୍ଦର, ସରୁ, ସୁସ୍ୱାଦୁ ହେବ, ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ।
ଆମର ଯେଉଁ ଦେଶୀ ଚାଉଳ ରହିଛି, ଆମେ ଯେଉଁ ଚାଷବାସ କରୁଛେ, ବୈଜ୍ଞାନିକମାନେ କହୁଛନ୍ତି ଯେ କଳକାରଖାନା ବା ରାସାୟନିକ ଉପାୟରେ, ବୈଜ୍ଞାନିକ ଉପାୟରେ ଆମେ ଏମିତି ଚାଉଳ କାଢ଼ିବା ଯାହା କି କ'ଣ ହେବ, ସେଇ ଚାଉଳଠୁ ବି ପାରେଇଯିବ, ମାନେ ଏତେ ଭଲ ଚାଉଳ ସେମାନେ କରିଦେବେ। ଦେଖାଯାଉ କ'ଣ କରୁଛନ୍ତି, ସମୟ ଆଇଲେ ଜାଣିପାରିବା, ହଁ ନା ନାଇଁ ପିଲାମାନେ? ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ଉତ୍ପାଦନ କରାଯାଇପାରିବ। ଚିନି ବି ଏହି ପଦ୍ଧତିରେ ଉତ୍ପାଦନ କରିପାରିବା। ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥର ଗୋଟିଏ ଦିଗ। ଏମିତି ଉପାୟରେ ଆମେ ଭବିଷ୍ୟତରେ, ଆଗାମୀ ଭବିଷ୍ୟତରେ ପୂର୍ବ ପିଢ଼ିମାନଙ୍କ ପାଇଁ, ପୂର୍ବ ପିଢ଼ି ହେବ କିରେ ପିଲାମାନେ? ପୂର୍ବ ପିଢ଼ି ତ ସରିଗଲା, ବର୍ତ୍ତମାନ ପିଢ଼ି ଆମେ ତ ଆଗାମୀ ଯେଉଁ ପିଲାମାନେ ଆସିବେ, ଲୋକମାନେ ଆସିବେ, ସେମାନଙ୍କୁ କ'ଣ କୁହାଯିବ? ପରପିଢ଼ି। ତ ପରପିଢ଼ିମାନଙ୍କ ପାଇଁ କେମିତି ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରାଯାଇପାରିବ, ତତ୍ ସମ୍ପର୍କରେ ତ ତୁମେ ଜାଣିଲ। ଆଚ୍ଛା, ଏହାର ମଧ୍ୟ ଆଉ ଏକ ଦିଗ ଅଛି, ଦେଖିବା। ସାଧାରଣ ଗଛ, ପତ୍ର, କାଠ ଆଦିରେ ଏହି ସେଲୁଲୋଜ ପ୍ରଚୁର ପରିମାଣରେ ଥାଏ। ସାଇନ୍ସ ପଢ଼ିବ ଉପର କ୍ଲାସ୍ରେ ପିଲାମାନେ, ଗୋଟେ କାଠ ମଣ୍ଡଦ ଆକାରରେ ଥାଏ, ତାକୁ ସେଲୁଲୋଜ ବୋଲି କୁହାଯାଏ। ତେଣୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ସେଇ ସେଲୁଲୋଜ ଅଣୁକୁ ବିଭକ୍ତ କରି ଶ୍ୱେତସାର ବା ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ର ନୁହେଁ। ତ ଶ୍ୱେତସାର ଜାତୀୟ ଖାଦ୍ୟ ତୁମର କାଠରୁ ବି ତିଆରି କରାଯାଇପାରିବ ବୈଜ୍ଞାନିକ ଉପାୟରେ, ବୁଝି ହେଉଛି ନା? ତେଣୁ ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି ସେଇ କାଠରେ ତୁମର ମଇଦା କଢ଼ାଯିବ, ଅଟା କଢ଼ାଯିବ, ଚିନି କଢ଼ାଯିବ ଆଦି ସୃଷ୍ଟି କରିବା କିଛି କଷ୍ଟକର ବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। ତ ସିଏ ତାଙ୍କ କହିବା କଥା ହେଉଛି, ସାଇନ୍ସ ଏତେ ଡେଭଲପ୍ କଲା ଯେ ଆମେ ମଇଦା, ଅଟା, ଚାଉଳ ଏଗୁଡ଼ିକ କାଠରୁ ଉତ୍ପାଦନ କରିପାରିବା। କାହିଁକି? କାଠରେ ତୁମର ଶ୍ୱେତସାର ଜାତୀୟ ରହିଛି। ଗଛ ତୁମର କ'ଣ କରୁଛି? ତାର ଯେଉଁ ଖାଦ୍ୟ ରହିଛି, ବଳକା ଖାଦ୍ୟକୁ ଫଳ ଆକାରରେ ଜମା କରିଦେଲା ଏବଂ ତା ଶରୀର ଗ୍ରହଣ କରୁଛି ନା ନାହିଁ ସେଇ ଖାଦ୍ୟଟିକୁ? ତ ସେଇ ଖାଦ୍ୟକୁ ବ୍ୟବହାର କରି ରାସାୟନିକ ପଦ୍ଧତିରେ ତୁମର ମଇଦା, ଚାଉଳ ଏଗୁଡ଼ିକ ତିଆରି କରାଯାଇପାରିବ। ଆଜିକାଲି ଯେଉଁ ଜମିରେ ଧାନ, ଗହମ ଆଦି ଚାଷ ହେଉଛି, ସେଇ ଜମିରେ ସେସବୁ ଚାଷ କରାନଯାଇ ବଡ଼ ବଡ଼ କାଠ ଗଛ, ବଣବୁଦା ଯଦି ଉତ୍ପନ୍ନ କରାଯାଏ, ତେବେ ଏଇସବୁ ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପକାଇ ପାରିବା। ଯେଉଁ ଚାଷବାସ କରାହେଉଛି ସେଗୁଡ଼ିକ ନକରି ସିଏ କ'ଣ କହୁଛନ୍ତି ଯେ ଗଛ ଲଗାଅ, ମୋଟା ମୋଟା ବଡ଼ ବଡ଼ ବିଶାଳକାୟ ଗଛ ଲଗାଅ, ଯେଉଁ ଗଛରୁ ଆମେ ବୈଜ୍ଞାନିକ ଉପାୟରେ ଅଟା, ଚାଉଳ, ସୁଜି କରିଦେବା। ଆଚ୍ଛା, ଏଇ ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖରୁ, ଏଇଟା ହେଉଛି କଳଟା, ଏଇଠି ଭର୍ତ୍ତି କରିଦେଲେ ଏଇ ପାଖରୁ ତାର ବାହାରିଯିବ ପୁରା। ଅଟା, ମଇଦା, ସୁଜି, ଚିନି ପାଇବା କିଛି ବିଚିତ୍ର ନୁହେଁ। ସାଧାରଣ ମାଣେ ଜମିରୁ ଖୁବ୍ ଭଲ ଭାବରେ କୃଷି କରି ଯେତେ ପରିମାଣରେ ଅଟା, ମଇଦା, ସୁଜି, ଚିନି, ଚାଉଳ ଉତ୍ପାଦନ କରିପାରିବୁ, ତାର ହଜାରେ ଗୁଣ ଉତ୍ପାଦନ ହୋଇପାରିବ ଏଇ ପଦ୍ଧତିରେ। ଧରାଯାଉ ଏଇ ଜମିଟା ପିଲାମାନେ, ଏଇ ଜମିରେ ଆମର ନର୍ମାଲ ଯେମିତି ଚାଷ କରାଯାଏ, ହଳ କରାଯାଏ ଆମର ପାରମ୍ପରିକ ପଦ୍ଧତିରେ, ସିଏ କହୁଛି ଏତିକି ଧାନ ଯଦି ଉତ୍ପନ୍ନ ହେଲା, ତ ଆମେ ଯଦି କାଠରୁ ରାସାୟନିକ ପଦ୍ଧତିରେ କାଢ଼ିବା ତାର ହଜାରେ ଗୁଣ, ମାନେ ଏଇଟା ଯେତିକି ହେବ ସେଇଠି ହଜାରେ ଗୁଣି ଦେବ, ସେତିକି ଅଧିକା ସେ ଉତ୍ପାଦନ କରିପାରିବ। ତ ବୁଝିପାରୁଛ ନା ନାହିଁ? ତ ଏହା ମାଧ୍ୟମରେ ଆମର ଯେଉଁ ଆଗାମୀ ଭବିଷ୍ୟତରେ ଖାଦ୍ୟ ସମସ୍ୟା ଦେଖାଯାଉଛି, ତାର ସମାଧାନ କରାଯାଇପାରିବ। ଏହି ପଦ୍ଧତିରେ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ନାହିଁ। କୌଣସି ବର୍ଷ ବର୍ଷା ନହେଲେ ଯେମିତି ଚାଷ ନଷ୍ଟ ହୁଏ, ଅଧିକ ବର୍ଷା ହେଲେ ଚାଷ ଧୋଇ ହୋଇଯାଏ, ପୋକ ଜୋକ ଚାଷକୁ ନଷ୍ଟ କରିଦିଅନ୍ତି, ସେମିତି ଭୟ ଏଥିରେ ନାହିଁ। ତ ପାଣିର ବି ଭୟ ନାହିଁ। ବର୍ଷା ହଉ ନ ହଉ ଚାଷବାସରେ କ'ଣ ଲାଭ ରହିଛି, କ୍ଷତି ବି ବହୁତ ରହିଛି। ତ ଏଇ ବିଜନେସ୍ରେ ବା ଏଇ ଉପାୟରେ ତୁମର କ୍ଷତି ନାହିଁ। ଅରଣ୍ୟ ଖାଲି ସୃଷ୍ଟି କଲେ ହେଲା, ଚାରିଆଡ଼େ ଜଙ୍ଗଲ କଲେ ହେଲା। ପ୍ରତିବର୍ଷ ଏଇ ଅରଣ୍ୟରୁ କାଠ କଟା ହେଲେ ପତ୍ର ସଂଗୃହୀତ ଦ୍ୱାରା ସେଗୁଡ଼ିକ କାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି, ଚାଉଳ ଆଦି ପରିଣତ କରିବା ସମ୍ଭବପର। ତ ଟ୍ରାଏ କରାଯାଉ, ଦେଖିବା ଆଗାମୀ ଭବିଷ୍ୟତରେ ସତରେ କ'ଣ ତିଆରି ହେଇପାରୁଛି। ବୈଜ୍ଞାନିକମାନେ ତ କହିଦେଲେ, କିନ୍ତୁ ତିଆରି କଲେ ଯାଇକି ଆମେ ବିଶ୍ୱାସ କରିବା, ହଁ ନା ନାହିଁ? ବର୍ତ୍ତମାନ ଯାହା କଳନା କରି ଦେଖାଯାଉଛି, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧିପ୍ରାପ୍ତ ହେଲେ ହେଁ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀବାସୀଙ୍କୁ ଯୋଗାଇ ଦେଇ ହେବ। ଦେଖାଯାଉ କେତେ ଖାଦ୍ୟ ଶସ୍ୟ ଯୋଗାଇ ଦିଆହେଉଛି। ଶ୍ୱେତସାର କଥା ତ ପିଲାମାନେ ଗଲା, ମୁଣ୍ଡରୁ କାଢ଼। ଶ୍ୱେତସାର କଥା ବୁଝିପାରିଲ ନା ନାହିଁ, କମେଣ୍ଟସ୍ ମାଧ୍ୟମରେ ଜଣାଇବ। ତ ପିଲାମାନେ, ଆଉ ପୁଷ୍ଟିସାର କଥା ଆମେ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ତ ବର୍ତ୍ତମାନ ପାର୍ଟ 1 ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ ପରୀକ୍ଷା ପାଇଁ। ତେଣୁ ହୃଦୟର ସହିତ ଲାଇକ୍ କରିଦିଅନ୍ତୁ, ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।